ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଏବଂ ମୋର ଗୁରୁତୁଲ୍ୟ ଶିକ୍ଷକମାନଙ୍କ ନିକଟରେ ମୋର ଭୂମିଷ୍ଠ ପ୍ରଣାମ ଆଜିର ଏହି ଗୁରୁ ଦିବସ ଅବସରରେ, ଏବଂ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ସହଯୋଗୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଜିର ଏହି ପବିତ୍ର ଗୁରୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ, ଏବଂ ଆଗରେ ଉପସ୍ଥିତ ଥିବା ଆମର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ପବିତ୍ର ଗୁରୁ ଦିବସ। ଆମର ବକ୍ତାମାନେ ଗୁରୁ ଦିବସ ଉପରେ ଅନେକ ଗୁଡ଼ିଏ ମହତ୍ୱପୂର୍ଣ୍ଣ କଥା କହିଗଲେଣି। ମୋ ପାଖରେ ସ୍ୱଳ୍ପ ସମୟ ଅଛି କହିବା ପାଇଁ, ତ ମୁଁ କେବଳ ସେଥିରୁ କିଛି ସାରାଂଶ କହିଦେଉଛି ଯେ ଆମେ ପ୍ରତିଦିନ ଯେତେବେଳେ ପ୍ରାର୍ଥନା ସଭାରେ ଗୋଟିଏ ମନ୍ତ୍ର ଗୁରୁ ବନ୍ଦନା ଗାନ କରୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ପ୍ରାର୍ଥନା, ଏ ଯୋଉ ଗୁରୁ ମନ୍ତ୍ର କରିବାର ଉଦ୍ଦେଶ୍ୟ କଣ? କାରଣ ବ୍ରହ୍ମା ହେଉଛନ୍ତି ଏ ସୃଷ୍ଟିର ସୃଷ୍ଟିକର୍ତ୍ତା, ତ ତାଙ୍କୁ ଆମେ ଶିକ୍ଷକଙ୍କ ସହିତ କେମିତି ତୁଳନା କରିବା? କାରଣ ଶିକ୍ଷକ ହେଉଛନ୍ତି ସେଇ, କାରଣ ଯେମିତି ବ୍ରହ୍ମା ଏ ସୃଷ୍ଟି ତିଆରି କରନ୍ତି, ଜଣେ ଗୁରୁ ସେ ଛାତ୍ରମାନଙ୍କ ମନରେ ନବସୃଜନ ସୃଷ୍ଟି କରନ୍ତି ଏବଂ ତାଙ୍କୁ ନୂଆ କିଛି କରିବା ପାଇଁ ତାଙ୍କ ମନରେ ଆଗ୍ରହ ସୃଷ୍ଟି କରନ୍ତି। ବିଷ୍ଣୁ ସେ ହେଉଛନ୍ତି ଏ ସୃଷ୍ଟିର ପାଳନକର୍ତ୍ତା। ସେମିତି ଶିକ୍ଷକମାନେ ଛାତ୍ରମାନଙ୍କୁ ପାଳନ କରିଥାନ୍ତି, ସ୍ନେହପୂର୍ଣ୍ଣ ଭାବରେ ପାଳନ କରିଥାନ୍ତି। ସବା ଶେଷରେ ଆସୁଛନ୍ତି ମହେଶ୍ୱର। ତମମାନେ ଜାଣିଥିବ, ମହେଶ୍ୱର ହେଉଛନ୍ତି ଶିବ, ସେ ହେଉଛନ୍ତି ରୁଦ୍ର, କାରଣ ସେ ହେଉଛନ୍ତି ସଂହାରର ଦେବତା। ତ ଶିକ୍ଷକ କେତେବେଳେ ସଂହାର ହୁଅନ୍ତି ନା, ଯେତେବେଳେ ଛାତ୍ରମାନଙ୍କ ନିକଟରେ ଥିବା ଦୁର୍ଗୁଣ ଗୁଡ଼ିକୁ ସଂହାର କରି ଛାତ୍ରମାନଙ୍କ ଭିତରେ ସୁଗୁଣ ଭରି ଦେଇଥାନ୍ତି। ସେଇଥିପାଇଁ ଆମେ କହିଥାଉ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। କାରଣ ଗୁରୁଙ୍କ ଠାରେ ସେଇ ତିନି ଭଗବାନଙ୍କର ଗୁଣ ଥିବାରୁ ଆମେ ତାଙ୍କୁ ବନ୍ଦନା କରିଥାଉ। ତ ଆଉ ଗୋଟେ କଥା କହୁଛି, ମହାଭାରତର କଥା ଆମର ପ୍ରଭାସ ସାର୍ ତ ସେ ବିଷୟରେ କହିଯାଇଛନ୍ତି, ଏକଲବ୍ୟଙ୍କ କଥା। ମୁଁ କେବଳ ସେଇ ଏକଲବ୍ୟ ଛାତ୍ର ବିଷୟରେ ଟିକେ ସାରମର୍ମ କଥା କହୁଛି, କାରଣ ତମମାନେ ଜାଣିଥିବ, ଏକଲବ୍ୟକୁ ତାଙ୍କର ଗୁରୁ ଫେରାଇ ଦେଇଥିଲେ, ଶିକ୍ଷା ଦେଇନଥିଲେ, କିନ୍ତୁ ସେ ଶିକ୍ଷକଙ୍କ ବିରୁଦ୍ଧରେ ବିଦ୍ରୋହ କରିନଥିଲେ, କାରଣ ସେ ମନରୁ ତାଙ୍କୁ ଗୁରୁ ବୋଲି ଭାବି ନେଇଥିଲେ ଏବଂ ତାଙ୍କର ଗୋଟିଏ ମୂର୍ତ୍ତି ତିଆରି କରି ସେ ତା ଦେହରୁ ଶିକ୍ଷା ଲାଭ କରୁଥିଲେ। ଏଥିରୁ ଆମେ କଣ ଜାଣିଲେ? ଆମେ ଯାହାକୁ ଗୁରୁ ମାନିବା, ଅନ୍ତରରୁ ମାନିବା ଏବଂ ତାଙ୍କୁ ଆଦର୍ଶ ଭାବରେ ଗଣି ତାଙ୍କ ଆଗକୁ ବଢିବା। ବରଂ ତାଙ୍କ ଗୁରୁଙ୍କ ବିରୁଦ୍ଧରେ ବିଦ୍ରୋହ କଲେ କେହି କେବେ ଆଦର୍ଶ ଛାତ୍ର ବା ସଫଳ ଛାତ୍ର ହୋଇପାରିବ ନାହିଁ। ଯେ ହୃଦୟରୁ ଗୁରୁ ଭାବରେ ଗ୍ରହଣ କରିବା, ତମେ ନିଶ୍ଚିତ ଭାବରେ ହୃଦୟରୁ ଗୁରୁ ଭାବରେ ଗ୍ରହଣ କରି ଶିକ୍ଷା ଲାଭ କର, ଜଣେ ଆଦର୍ଶ ଶିଷ୍ୟ ହବ। କାରଣ କେବେଠାରୁ ମହାଭାରତ ଯୁଦ୍ଧ ସରିଗଲାଣି, କିନ୍ତୁ ଏକଲବ୍ୟ ଆଜି ବି ଅଛନ୍ତି।